Hello friends, welcome to my YouTube channel. Actually ନା ମୋ ଫୋନ୍ରେ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ତ ମୁଁ କିଛି ବି ଭିଡ଼ିଓ ସେଭ୍ କରିପାରୁନଥିଲି, ତ ଭିଡ଼ିଓ ଅପଲୋଡ଼ ପାଇଁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି। ଆମ ଖୋର୍ଦ୍ଧାରେ ଏବେ ପଡ଼ିଛି ଖୋର୍ଦ୍ଧା ମହୋତ୍ସବ, ତ ଆମେ ସମସ୍ତେ ଯାଇଥିଲୁ ମିଶିକି। ତ ଆପଣମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଆମେ କ'ଣ ସବୁ କରିଛୁ, କ'ଣ ନାହିଁ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି।
କୁଆଡ଼େ ଗଲେ? ଶାଢ଼ୀ କେତେ?
ହଁ, ଏଇଟା ମୋ ପାଇଁ ନା, ହଁ, ସେଇଟା ତ।
ଯେଉଁମାନେ ଶସ୍ତା ରେଟ୍ରେ ଲେହେଙ୍ଗା କିଣିବା ପାଇଁ ଚାହୁଁଛନ୍ତି, ଏଇ ଜାଗାକୁ ଆସିକି କଣ୍ଟାକ୍ଟ କରନ୍ତୁ। ଏଇଠି ଆପଣମାନେ ଲେହେଙ୍ଗା ନେବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା।
ଆମ ପିନ୍ଧିବା।
ଏଇ ଟାଇପ୍ର ଭଲ ଲାଗିବ। ଭଲ ଦେଖାଯାଉଛି, ଭଲ ଲାଗୁଛି। ହଁ, ଭଲ ଦେଖାଯାଉଛି।
ସବୁ ବ୍ଲାଉଜ ମାଫିଆ।
ଦୋଳି ଖେଳିବା, ଦୋଳି ଖେଳିବା। ଏଠି ଭଲ ଭଲ କୁର୍ତ୍ତି ଅଛି। ଆରେ ହେ, ସେ ଫୁଲଦାନୀ ଗଛ ପକା କହିଲୁ। ଏ ଫୁଲଦାନୀ ଗଛ ପକା। ନାଇଁ ବେ, ମୁଁ ଦେଖିବି। ୱାଓ, କେତେ ସୁନ୍ଦର ସୁନ୍ଦର ଗଛ। କୁର୍ତ୍ତି ଦେଖି ଆସିଲୁ, ଆସିଲୁ କୁର୍ତ୍ତି ଦେଖି। କ'ଣ ହେଲା ତୋର? ତୋ ମୁହଁ ଆସୁନି କଣ ବେ? କ'ଣ କ'ଣ ଆଇଲୁ ଦେଖିବା ତୁ।
ସେପଟ ସାଇଡକୁ
ଚାଲୁନୁ।
ମୋ ପାଇଁ
ରଖିଦା। ଆବେ ଏଇଟା ନେଇକି ଯା ସେପଟକୁ, ସେ ପଠେଇଦେଲେଣି। ଚାଲ। କେତେ କିଣୁଛୁ କେଜାଣି। ଭାଇ, କେତେ ଗହଳି ହେଇଛି ହରେକ ମାଲ ପଟେ। ହରେକ ମାଲ 10 ଟଙ୍କା। ଯୋଉଠି ଦେଖିଲେ ଖାଲି ଗୋଟେ ଇୟରିଙ୍ଗସ୍ ପାଇଁ ଅଟକି ଯାଉଛି।
ଇୟରିଙ୍ଗସ୍ ପଗଲୁ। ଚାଲ।
ଆମେ ଯାଉଛୁ ଏବେ ଖେଳିବା ପାଇଁ।
प्यार के तू मेरा मेरा।
ଫାର୍ଷ୍ଟ ଟାଇମ୍ ପାଇଁ ରାମଦୋଳିରେ ବସିବା ପାଇଁକି ଯାଉଛି। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ମୁଁ ଆଜି ରାମଦୋଳିରେ ବସିବି।
ହାଇ।
ଫାର୍ଷ୍ଟ ଟାଇମ୍ ବସିବ ଆଜି ରାମଦୋଳିରେ। ତା ଅବସ୍ଥା କଣ ହବ ଦେଖିବା। ହେ ଭଗବାନ, ମତେ ତ ଜାଣିକି ଡର ଲାଗିଲେ, କଣ ହବ? ମତେ ଡର ଲାଗେନି, ମତେ ବହୁତ ଭଲ ଲାଗେ। ଆଜି ମୋର ଫଟୋ ଟଙ୍ଗା ହବ ଏଇ ଆଗରେ, ଖୋର୍ଦ୍ଧା ମହୋତ୍ସବ ଆଗରେ।
ମୁଣ୍ଡ ଘିରି ହବ ଦେଖିବୁ।
ହାଇ ହାଇ କର, ସେ ହାଇ।
ଭାଇ, ଆମର ଭାଇ ଆସିଗଲା।
ଆମେ ଡଙ୍ଗାରେ ବସିଲୁ, ଡଙ୍ଗାରେ।
ତ ଏବେ ଆମେ ଯାଉଛୁ, ଦେଖନ୍ତୁ ଏଥିରେ।
ଡଙ୍ଗାରେ ବସିବୁ ଆମେ, ଡଙ୍ଗାରେ, ଡଙ୍ଗାରେ।
ଡଙ୍ଗାରେ ବସିଯିବୁ, ଡଙ୍ଗାରେ ବସିବୁ। ଏଇନା ହସୁଛି, ଏଇନା ତାର ଫାଟିବ।
କୋଉ ଜାଣିଛୁ, ମୋର ଡାହାଣ ପଟ ଗୋଡ଼ ଖାଲି ଥରିଲା।
ଥରିଲେ କଣ?
ଆମେ ବସି ଯାଇଛୁ ଫାଇନାଲି ଆସିକି ଡଙ୍ଗାରେ। ତାପରେ ଏବେ ଷ୍ଟାର୍ଟ ହଉଛି ଧୀରେ ଧୀରେ। ମୁଁ ବ୍ୟାକ୍ କ୍ୟାମେରା କରି।
ଡଙ୍ଗା ଦୋଳି ଭଗବାନ, ବହୁତ ହି ଭୟାନକ ଥିଲା। ଆଉ ତାଠୁ ଭୟାନକ ଥିଲା ହେଉଛି ରାମଦୋଳି। ଭାଇ, ଫାର୍ଷ୍ଟ ଟାଇମ୍ ବସିକି ରାମଦୋଳିରେ ମୋ ଅବସ୍ଥା ପୁରା ଖରାପ। ତ ଇଚ୍ଛା ହେଲା ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇସାରିଲା ପରେ ପୁଣି ଇଚ୍ଛା ହେଇଥିଲା ଆମକୁ ଲସି ପିଇବା ପାଇଁ। ଆକ୍ଚୁଆଲି ଗଲାବେଳେ ଆମେ ଏଇଠି ଲସି ପିଇକି ଯାଇଥିଲୁ, ଆମକୁ ଭଲ ଲାଗିଥିଲା। ସେଥିପାଇଁ ଭାବିଲୁ କି ଆଉଥରେ ଏଇଠି ଲସି ପିଇଦେବୁ।
ବୁଲାବୁଲି ସରିଲା। ସମୟ ଏଇନା ହେଲାଣି କେତେଟା?
କେତେଟା ହେଲାଣି ଦେଖୁନୁ।
ଏଇଠି ଦେଖୁନୁ।
ଆସିକି 9:54 ହେଲାଣି, ମାନେ 10ଟା।
9:54?
ହଁ, 10ଟା ଟାଇମ୍ ଆସିକି।
ଘରୁ 5ଟାରୁ ବାହାରିକି ଆସିଲୁ, 10ଟା ହେଲାଣି। ଏଠି ଆମ ବୁଲା ସରିଲା ଏଇନେ। ସରିଲା ବୋଲି ଯାଉଛୁ ଗାଡ଼ି ଆଣିବାକୁ।
ଆଉ ଆମେ ଯେତିକି, ମୋର ଏକରେ ଥଣ୍ଡା ହେଇଥିଲା।
ଜାଣିଥିବେ ଯେତିକି ଆଇସ୍କ୍ରିମ୍।
ଭାଇ, ଆଇସ୍କ୍ରିମ୍ ଯେତିକି ଖାଇଛୁ, ଲସି ଯେତିକି ପିଇଛୁ, ସବୁ ସେଟା ବାହାରିବ। ମୁଁ ମେଡିସିନ ଖାଇକି ଆସିଥିଲି। ଏଇନା ଗଲେ ମେଡିସିନ ଖାଇକି ଶୋଇବି। କିଛି କାମ ଦେବନି, ଯୋଉଗୁଡ଼ାକ ସବୁ ଖାଇଛି ସବୁ ବାହାରିବ ମୋର। ଭାଇ, ଲସି ଆମେ ଦିଥର ପିଇଛୁ, ଆଇସ୍କ୍ରିମ୍ ବୋଧେ ଖାଇଥିବା ତିନି ଥର, ତିନି ଚାରି ଥର ପାଖାପାଖି ଖାଇଛୁ ଆମେ ଆଇସ୍କ୍ରିମ୍।
ଚାରିଥର।
ଆଉ ଯାହା ଅଦର ଖାଇଛୁ, ଭଗବାନ, ପୁଣି ଗଲା। ତ ଏତିକି ଥିଲା। ଏଇଟା କ'ଣ କହିବି?
ଏତିକି ଥିଲା। ଆମେ ଗାଡ଼ି ଆଣିବାକୁ ଏଇନା 20 ମିନିଟ୍ ଲାଗିବ।
ଲାଗିବ। ଯାଉଛୁ ଏବେ ଚାଲି ଚାଲି, ଗାଡ଼ି ଆଣିକି ଆସିଲେ ପୁଣି ଘରକୁ ଯିବୁ। ବାଇ।
ଜୋରେ ଶୀତ, ଏତେ ଜୋରେ ଥଣ୍ଡା ଯେ ଦେଖ।
କଣ୍ଢେଇ ହେଇଯାଇଛୁ ଦି ଜଣ ଯାକ।
ଆମେ ଯୋଉ ଲିପଷ୍ଟିକ୍ ସବୁ ଲଗେଇକି ଯାଇଥିଲୁ, ତାକୁ ସବୁ ଖାଇ ଦେଇକି ଆଇଛୁ। ହାଇ।
ବାଏ ବାଏ। ଏଇଠି ବ୍ଲଗକୁ ଏଣ୍ଡ କରାଯାଉଛି।
ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।
ହଉ, ରହିଲୁ, ଟାଟା, ବାଏ ବାଏ।